ହ୍ୟାଲୋ ଗାଇଜ୍, ନମସ୍କାର। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛ, ସବସ୍କ୍ରାଇବ୍ କରିଦିଅ। ଆଜି ଆମେ ଚାଲିଲୁ ଇନଷ୍ଟାଗ୍ରାମ ରିଲ୍ କରିବା ପାଇଁ। ଇଏ ହେଉଛି ମୋ ଭାଇ ଗୋଟେ, ଆମ ଘର ପାଖର। ଦୁଇ ଜଣ ଚାଲିଲୁ ରିଲ୍ସ କରିବା ପାଇଁ। ଖରା ପ୍ରବଳ ହେଇଛି। ଏବେ ପ୍ରାୟ ସମୟ ହେଲାଣି 3ଟା, 3:30। ତଥାପି ଆମେ ଭିଡ଼ିଓ କରିବା ପାଇଁ ବାହାରିଲୁ କେବଳ ତୁମରିମାନଙ୍କ ପାଇଁ। ଦୁଇଟା ଭିଡ଼ିଓ କଲେ ତୁମେ ଦେଖିବ। ବହୁତ ଜୋରେ ଗରମ କରୁଛି। ସମସ୍ତେ ଶାନ୍ତିରେ ଶୋଇଛନ୍ତି, କିନ୍ତୁ ଆମେ ଚାଲିଲୁ ଭିଡ଼ିଓ କରିବା ପାଇଁ। ଇନଷ୍ଟା ପାଇଁ ଫେମସ୍, ମାନେ ଫେମସ୍ କହୁଛି, ଇନଷ୍ଟା ପାଇଁ ପୁରା ପାଗଳ ନା ରିଲ୍ କରିବା ପାଇଁ। ଆଉ ପୁରା ଜଙ୍ଗଲ ଏରିଆକୁ ଆମେ ପଳେଇ ଆସିଛୁ। ଏ ଜଙ୍ଗଲ ଭିତରେ ସୁଟ୍ କରିବା। ବାଘ ଭାଲୁ ବି ବାହାରି ପାରନ୍ତି, ମରିମୁରା ଯିବା, କିଛି କହିହେବନି। ସାଇକେଲରେ ଆସୁଛୁ ସାଙ୍ଗମାନେ, ହେଲା କି? କାହିଁକିନା ଗରିବ ପିଲା, ଗାଡ଼ି ଫାଡ଼ି କିଛି ନାହିଁ। ସମସ୍ତେ ଦେଖିଥିବ, କାରରେ କିଏ ଆସୁଥିବ, ଭିଡ଼ିଓ କରୁଥିବ, କିଏ R15, କିଏ KTM, କିନ୍ତୁ ଆମେ ଏତେ ଉନ୍ନତମାନର ଧରଣର ଆସିଛେ ଯେ ପଇସା ଖରାପ ଲାଗୁଛି। ପୁରା ସାଇକେଲ ଧରିକି ବାହାରିଛେ ଖରାବେଳେ। ଦି ଭାଇ ଖାଇ ଖୁଆଇକି ବାହାରି ଆସିଛେ, ଟିକେ ଶୋଇପାରିଲେ ବି ନାହିଁ। ଇଏ ବାରିପଦା ଯାଇଥିଲା ରିଲ୍ କରିବା ପାଇଁ। ବାରିପଦାରୁ ତା ସାଙ୍ଗମାନଙ୍କ ସହିତ ରିଲ୍ କରିକି ଆସିଲା। ତାପରେ ଜଷ୍ଟ ଖାଇକି ବସିଛି କି ନାହିଁ, ତାକୁ ମୁଁ ଡାକିଲି। ମୁଁ କହିଲି, ଚାଲ ଦୁଇଟା ରିଲ୍ କରିବା। ସେ ବି ମୋ ପାଇଁ ବହୁତ କଷ୍ଟରେ ବାହାରିକି ଆସିଛି। ଦେଖାଯାଉ କ'ଣ ହେଉଛି, ରିଲ୍ ଭାଇରାଲ୍ ହେଉଛି କି ନାହିଁ। ଆଉ ଇନଷ୍ଟାଗ୍ରାମ ଆଇଡି ନାଁଟା ମୁଁ କହିଦେଉଛି। ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ୟୁନିକ୍ ପପୁ। ଯାଇକି ସର୍ଚ୍ଚ କରନ୍ତୁ, ଭାଇକୁ ଫଲୋ କରନ୍ତୁ, ସପୋର୍ଟ କରନ୍ତୁ, ସେୟାର, କମେଣ୍ଟ, ଲାଇକ୍ରେ ଭର୍ତ୍ତି କରିଦିଅନ୍ତୁ। ଆଉ ତୋ ଇନଷ୍ଟାଗ୍ରାମ ଆଇଡି କିସ?
ନା, K1 Bunty 01।
K1 Bunty 01। ତ ସାଙ୍ଗମାନେ, ଇଏ ଆଇଡ଼ିକୁ ବି ଯାଇକି ଫଲୋ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନୁହେଁ, ଫଲୋ କରନ୍ତୁ। ବହୁତ ଭଲ ଭଲ ଭିଡ଼ିଓ ବନାଉଛି। ଆଜି ଯାଇକି ପାର୍କରେ ସବୁ ଟୁକୁଳିମାନଙ୍କ ସହିତ ଭିଡ଼ିଓ କରିଛି, ହେଲା କି? ଯାଇକି ଫଲୋ କର, ନିଶ୍ଚିନ୍ତ ମଜା ଲାଗିବ। ବଢ଼ିଆ ବଢ଼ିଆ HD ମାଲ ଗୁଡ଼ାକ ସହିତ ଭିଡ଼ିଓ ତିଆରି ହେଇଛି, ଯାଇକି ଦେଖ। ଏତେ ବାଟରୁ ଆସି ଭିଡ଼ିଓ କରୁଛ, ଇଏ କରୁଛ।
ସାଙ୍ଗମାନେ, ଭିଡ଼ିଓ କରୁଛି, ହେଲେ ଭିଡ଼ିଓ ପାଇଁ ଲାଜ କରୁଛି। କିଛି କହିବେ, କୁହନ୍ତୁ।
ବେ, ଲାଜ ନୁହେଁ ବେ। ମେନ୍ କଥା ହେଲା, ଯଦି ଗାଁ ଲୋକ, ଏରିଆ ଲୋକ ଦେଖିବେ, କହିବେ ଏତେ ବାଟରୁ ଚାଲି ଆସୁଛ ନା ଭିଡ଼ିଓ କରିବା ପାଇଁ, ଗୋଟେ ହସିଦେବେ। କଥା ବୁଝୁଛ ନା? ଆମର ଗାଁ ଗହଳି ଏରିଆ ନା, ମାନେ ଏଇ ବ୍ଲଗିଂ ଭିଡ଼ିଓ ମୁଁ କରୁଛି, ଯଦି ବାଇଚାନ୍ସ କିଏ ଦେଖିନେବ, ହସିଦେବ, କି ବେ କ୍ୟାମେରାରେ ବକ୍ ବକ୍ ହେଉଛି। କିନ୍ତୁ ସେମାନେ ଜାଣିନାହାନ୍ତି ୟୁଟ୍ୟୁବରେ ବ୍ଲଗିଂ କଲେ ବି ପଇସା ମିଳେ। ୟୁଟ୍ୟୁବରେ ଫେମସ୍ ହେବା ପାଇଁ ବି କିଛି ଲୋକ ବ୍ଲଗିଂ କରନ୍ତି। ଭିଡ଼ିଓ ସେମିତି କରୁଛେ ଆମେ ନିଜର କ୍ୟାରିୟର, ନିଜର ପେହଚାନ ଗୋଟେ ବନେଇବା ପାଇଁ। କିନ୍ତୁ ସେମାନେ ତାଙ୍କର କ'ଣ ଭାବନ୍ତି କେଜାଣି, ହସିଦେବେ। କାହିଁକିନା ସେମାନେ ତ ଗାଁ ଗହଳିରେ ଜାଣିନାହାନ୍ତି ନା, ସୋସିଆଲ ମିଡ଼ିଆ ବିଷୟରେ ଜାଣିନାହାନ୍ତି ଯେ ସୋସିଆଲ ମିଡ଼ିଆର ପାୱାର କ'ଣ, ସୋସିଆଲ ମିଡ଼ିଆ କେତେ ଆଗକୁ ନେଇପାରେ ଗୋଟେ ମଣିଷକୁ। ବହୁତ ଲୋକ ଫେମସ୍ ହେଲେଣି ଏଇ ସୋସିଆଲ ମିଡ଼ିଆ ପାଇଁ, ଠିକ୍ ଅଛି, କିନ୍ତୁ ଗାଁ ଗହଳିରେ ସେଟା ବୁଝନ୍ତିନି। ତ ଆମର ଜାଗାଟା କହିଦେଉଛି, ଆମେ ଗୋଟେ ଟାଉନ୍ ଗୁଡ଼ାରେ ବୁଝିଗଲେଣି ବ୍ଲଗିଂ କ'ଣ, ଇନଷ୍ଟାଗ୍ରାମ ରିଲ୍ କ'ଣ, କିନ୍ତୁ ଆମ ଗାଁ ଗହଳିରେ ସେସବୁ ଚିନ୍ତାଧାରା ଏତେ ଡେଭଲପ୍ କରିନାହିଁ, ହେଲା କି? ସମସ୍ତେ ହସିଦେବେ, ଭିଡ଼ିଓ କ'ଣ ପାଇଁ କରୁଛୁ, କ୍ୟାମେରା ଆଗରେ କ'ଣ ପାଇଁ ବକ୍ ବକ୍ ହେଉଛି। ତ ତାଙ୍କ କଥା ମାର ବୋଲି ଆମେ ତ ଛାଡ଼ିବୁନି। ଆମେ ତ ଆଜିକାଲିର ଟୋକା, ଠିକ୍ ଅଛି, ମାନେ ଆଧୁନିକ ବୟ, ତ ଆମେ କିଛି ଶୁଣିବୁନି, ଆମେ ତ ଖେଳ କରିବୁ। ତ କେଠି କହୁଛୁ କହ, ଫାଇନାଲ୍ ଭିଡ଼ିଓ। ହଁ, ଚାଲ। ତ ଭାଇ ଆମର ଲୋକେସନ୍ ସିଲେକ୍ସନ୍ କରିଦେଇଛି। ବର୍ତ୍ତମାନ ଆମେ ସେଠି ଯାଇକି ଯୁଦ୍ଧ ଆରମ୍ଭ କରିବା। ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ଯଦି, ଜଲ୍ଦି ଜଲ୍ଦି ଆଇଡ଼ି ଯାଇକି ସର୍ଚ୍ଚ କର। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଦେଖିକି ମଜା ନିଅ। ଓକେ। ତ ଫାଇନାଲି ସାଙ୍ଗମାନେ, ଆମେ ଏଇ ଜାଗାଟାକୁ ସିଲେକ୍ସନ୍ କରିସାରିଛୁ। ଏଇ ଲୋକେସନ୍ ଉପରେ ଆମେ ବର୍ତ୍ତମାନ ଭିଡ଼ିଓ କରିବୁ। ବୁଲେଟଟାକୁ ପାର୍କ କରିଦେ, ହଁ, ଭଲ ଜାଗାରେ ହ୍ୟାଣ୍ଡେଲ୍ ଲକ୍ କରିଦେବୁ। ଦେଖ, ଆମେ ବର୍ତ୍ତମାନ R15ରେ ଆସିଛୁ। ଆଉ କ'ଣ କରିବୁ, ଗରିବ ପିଲା, ଗାଡ଼ି ଫାଡ଼ି ନାହିଁ। ଏଇ ଜରିରେ ଦୁଇ ତିନିଟା ଡ୍ରେସ୍ ଧରିକି ପଳେଇ ଆସିଛୁ। ବୁଲେଟଟାକୁ ଦେଖନ୍ତୁ, ପୁରା ଯତ୍ନରେ ରଖିଦିଆହେଇଛି। ଏଇଟା ମୋ ହିରୋ। ଏଇଟାକୁ ନେଇକି ମୁଁ ଡ୍ୟୁଟି ଯାଏ, ଏଇଟାରେ ସବୁ କିଛି କରେ, ହେଲା କି ନାହିଁ? ଆଉ କ'ଣ କରିବୁ, ଯେତିକି ଅଛି ସେତିକିରେ ଖୁସି ରହିବା, ବେଶୀ କାହିଁକି ଆଶା କରିବା। ଲୋକେସନ୍ ସିଲେକ୍ସନ୍ କରିନିଆଯାଇଛି। ଏଇ ଗେଟଅପ୍ରେ ମୁଁ ଅଛି, ଦେଖିନିଅ। ଏବେ ଖାଲି କଷ୍ଟ୍ୟୁମ୍ ଚେଞ୍ଜ କରାଯିବ। ତ ହେ ଗାଇସ୍, ଫାଇନାଲି ଆମର ଏଇ ଲୋକେସନ୍ ଉପରେ ଭିଡ଼ିଓ କରିବା ସରିଯାଇଛି। ଏଠି ପ୍ରାୟ ଚାରି ପାଞ୍ଚଟା କି ଛଅଟା ଖଣ୍ଡେ ସୁଟ୍ କରିନେଲେ। ତ ବର୍ତ୍ତମାନ ଆମେ ଲୋକେସନ୍ ଚେଞ୍ଜ କରିବା, ଏପଟ ଆଡ଼େ ଯିବା। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଆଗକୁ ଯିବା। ଏପଟେ ବହୁତ ଭଲ ଭଲ ଲୋକେସନ୍ ଅଛି, ଚାଲନ୍ତୁ ଯିବା। ଡ୍ରାଇଭର ଦେଖୁଛନ୍ତି ତ, ପୁରା ଏ କ୍ଲାସ୍। ବୁଲେଟ୍ ନା ଷ୍ଟାର୍ଟ ମାର। ତେଲ ଅଛି ତ? ତେଲ ଅଛି ତ?
ହଁ, 500 ଟଙ୍କା ପକେଇଥିଲି।
ଏ ଭାଇ, 500 ଟଙ୍କାରେ ସେ ତେଲ ପକେଇଥିଲା। ତ ତେଲ ଟାଙ୍କି ଫୁଲ୍ ଅଛି, ଚିନ୍ତା କରିବା ନାହିଁ। ପୁରା ଏନ୍ଜୟ କରିକି ବୁଲିକି ଆଜି ପୁରା ପୁରା କଚାକଚ ଘଚା ଘଚ କରିବା।
ମୋ ବାପା ଗାଡ଼ିଟା ନେଇଛି, ନହେଲେ ଆଣିଥାନ୍ତି ପରା।
ହଁ, ତା ବାପାର ଗୋଟେ କାର୍ ଅଛି, ହେଲା କି? ତା ବାପା କାର୍ଟା ନେଇ ଜାଗା, ନୂଆ ଏରିଆ, କେମିତି କ'ଣ ସୁଟିଂ କରିବା।
ଭାଇ, ଏଗା ସବୁ ସୁଟିଂ କରି ଯାଇସାରିଛି, ସେଇ ନେଇକି ଆସିଛି।
ହୁଁ?
ମୁଁ ଏଗା ସବୁ ସୁଟିଂ କରି ଯାଇସାରିଛି ବହୁତ ଦିନରୁ।
ଆଗରୁ ନା?
ହଁ।
ତ ୟା କହିବା କଥା, ଇଏ ଆଗରୁ ଏସବୁ ଜାଗାକୁ ଆସି ସାରିଛି, ଅଲରେଡ଼ି ଆଗରୁ ଭିଡ଼ିଓ କରିସାରିଛି। ତ ମୁଁ ତ ଏଇଟା ତା ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଆସିଲି।
ଦେଖାଯାଉ କ'ଣ ଅଛି। ଏବେ ମୋ ମୋବାଇଲ କଭରଟା ରଖିଛ? ହଁ, ରଖିଥିବୁ, ହଜେଇବୁନି। କଭର ଗୋଟେ ଦାମ 100 ଟଙ୍କା ହେଲା। ଖାଲି ଜଙ୍ଗଲ ଏରିଆ ଜାଣିଛୁ ପା, ମୟୂରଭଞ୍ଜ ମାନେ ପୁରା ଜଙ୍ଗଲ ଏରିଆ। ଠିକ୍ ଅଛି, ଖାଲି ଗଛ ପତ୍ର। ଫୋନ୍ ପେ ହେଇଯିବ ନା?
କେମିତି?
ଥଣ୍ଡା ଗୋଟେ ନେଇଥାନ୍ତେ।
କେତେ ଟଙ୍କା?
ଦିଅ ଗୋଟେ ଥମ୍ସଅପ୍ ଦିଅ।
ବଡ଼ ନା?
ବଡ଼ ମାନେ ଦିଅ। ଗୋଟେ ନା ଦୁଇଟା ନେବ?
ଗୋଟେ ଗୋଟେ।
ଦୁଇଟା ନା? ଆଉ ମୋତେ ଗୋଟେ ଇଏ ଦେଇଦିଅ।
ଏବେ ସେ 5 ଟଙ୍କା ଦେଲୁ, କିସ ନେବୁ? ସେଇଟା ହବନି 5 ଟଙ୍କା।
ଏ ଘୋଳ ଦହିଟା କେତେ ଟଙ୍କା ନେଉଛ?
ଘୋଳ ଦହି 10 ଟଙ୍କା।
ମୋତେ ଦୁଇଟା ଦେଇଦିଅ। ନେବୁ ଘୋଳ ଦହି?
ନା ନା, ମୁଁ ଖାଇବିନି।
ନେ ଗୋଟେ।
ନା।
ନେ ରେ। ଏଇ ଏଇ।
ଦୁଇଟା ଦେ। ଇଣ୍ଟରନେଟ୍ ଚାଲୁନି ଏଠି। ତାହେଲେ 20 20 40 ଟଙ୍କା ହେଇଗଲା।
ଗୁଳ ଫୁଳ ଦହି ପିଇ ତ।
ତ ଫାଇନାଲି ଆମେ ଏଇ ଲୋକେସନ୍ ଉପରେ ଆସି ପହଞ୍ଚି ଯାଇଛୁ। ଥଣ୍ଡା ଆଉ ମୁଁ ତ ଦେଖିଲେ ଘୋଳ ଦହି ନେଇକି ଆସିଲି ପିଇବାରେ। ଦହିଟା ପିଇଲେ ଥଣ୍ଡା ରହିବ ପେଟ। ଇଏ ତାର ମାଜା ଦୁଇଟା ଆଣିଲା, ତାର କହିଲା ମାଜାରେ ହେଇଯିବ। ମୁଁ କହୁଥିଲି ସ୍ପ୍ରାଇଟ୍ କି ଥମ୍ସଅପ୍ ନାହିଁ, ଗୋଟେ ବଡ଼ଟା ଆଣିଥାନ୍ତେ ପିଇଥାନ୍ତେ। ସେ କହିଲା ନା, ମୋର ଛୋଟିଆ ମାଜାରେ ହେଇଯିବ। ତ ମୁଁ ବି ଦୁଇଟା ଘୋଳ ଦହି ଆଣିଛି। କାହାକୁ ଭଲ ଲାଗେ ଏଇ ଘୋଳ ଦହି?
ଫୁଟି ଫୁଟି।
ବହୁତ ବହୁତ ଟେଷ୍ଟି।
ମାଜା।
ଖାଇଦେବା ଶାନ୍ତିରେ, ଟିକେ ପେଟ ଥଣ୍ଡା କରିକି ମାଇଣ୍ଡଟାକୁ ବି ଥଣ୍ଡା କରିଦେବା, ତା ଯାହାଫଳରେ କି ଆମ ଭିଡ଼ିଓଟା ବି ଥଣ୍ଡା ଥଣ୍ଡା ହେବ। ବହୁତ ବଢ଼ିଆ ହେଇଛି ଦହିଟା। ଆମେ ଘରଠାରୁ 10 କିଲୋମିଟର ଦୂରରେ ଅଛି ନା ବଣ୍ଟି?
10 ହେଇଯିବ।
ଘରଠାରୁ 10 କିଲୋମିଟର ଦୂର।
ଖାଲି ବାପା ଗାଡ଼ିଟା ନେଇଥିଲା, ନହେଲେ ସାଇକେଲ।
ନହେଲେ କାରଟା ନେଇକି ଆସିଥାନ୍ତେ।
କାର ନେଇ, ଆମେ ବୁଲେଟଟା ଅଛି ଆମର। ରିଏଲ ସତରେ ସତରେ ବୁଲେଟ ଅଛି ରିଏଲରେ।
ବୁଲେଟ୍ ଅଛି ଆ ବାପାର ଗୋଟେ। ଏଇଟା ବି କେଉଁ ବୁଲେଟ୍ ଠାରୁ କମ୍ ନୁହେଁ ସାଙ୍ଗମାନେ, ପୁରା ମୋ ହିରୋ।
ଭାଇମାନେ, ଟିକେ ମୋ ଇନଷ୍ଟାଗ୍ରାମ ଆଇଡି ଫଲୋ କରିକି ଟିକେ ମୋ 3000 ଟିକେ ଢୁକେଇ ଦିଅ। 2000 କେତେ ହେଇକି ଅଛି, ଆଉ 400 ଫଲୋଅର୍ ଦରକାର ମୋତେ। ଦେଲେ 3000 ଢୁକିବ। ଟିକେ ଆଇଡିଟା ଭାଇ ପିନ୍ କରିଦେବୁ ନା ଟିକେ?
କେତେ ହେଇଛି?
2600, ଦେଖିନି ବେ, 2600 କେତେ ହେଇଛି?
2600 ପାଖାପାଖି ଆର ଫଲୋଅର୍ସ ହେଇଯାଇଛନ୍ତି। ଆଉ 400 କି 250 300 ଫଲୋଅର୍ସ ହେଲେ ଆର 3000 ଢୁକିଯିବ। ତ ସାନ ଭାଇର ରିକ୍ୱେଷ୍ଟ, ଆଇଡ଼ିକୁ ଯାଆନ୍ତୁ। ଆଇଡ଼ି ନା ଆଉଥରେ କହିଦେ।
ଇନଷ୍ଟାକୁ ଯିବ, ସର୍ଚ୍ଚ କରିବ K1Bunty01।
K1Bunty01 ଆଇଡ଼ିକୁ ସର୍ଚ୍ଚ କରିକି ସାଙ୍ଗେ ସାଙ୍ଗେ ଫଲୋ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।
ଯଦି ଭିଡ଼ିଓ ଭଲ ଲାଗିବନି ତାହେଲେ କରିବନି, ଦରକାର ନାହିଁ କିଛି ସେମିତି।
ତ ଫାଇନାଲି ସାଙ୍ଗମାନେ, ଆମର ରିଲ୍ସ ଆଜି ପାଇଁ କମ୍ପ୍ଲିଟ୍ ହେଇସାରିଛି। ଆମେ ଦୁଇ ଜଣ ଏବେ ଘରକୁ ବାହାରିଲୁ ଯିବା ପାଇଁ, କାହିଁକିନା ସନ୍ଧ୍ୟା ପ୍ରାୟ 5ଟା 5:30 ହେବାକୁ ଗଲାଣି। ରାତି ହେଲେ ଘରେ ପାଟି କରିବେ। ମୋତେ ତ ଛାଡ଼, କିଏ କ'ଣ କହିବ ସେଟା ଅଲଗା କଥା, ଆଙ୍କ ଘରେ ପାଟି କରିପାରନ୍ତି। ସେଥିପାଇଁ ଆମେ ଜଲ୍ଦି ବାହାରିଲୁ, ପଳେଇବୁ। ଆହୁରି କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଏବେ ଆଉ କରିବୁନି, ପଳେଇବୁ। ପୁରା ଝାଳେଇ ଗଲେଣି, ଦେଖିପାରୁଥିବେ, ପୁରା ଟାୟାର୍ଡ଼ ହେଇସାରିଲୁଣି। ଟିକେ ଘରେ ଯାଇକି ଫ୍ୟାନ୍ ଛାଡ଼ି ଦେଇକି ମୁହଁ ଉପରୁ କରି ଶୋଇବାର ଅଛି, ଆଉ କିଛି କାମ ନାହିଁ। ନହେଲେ ହେବ ତ ଟିକେ ପଡ଼ିଆଡ଼େ ଯିବା, ସାଙ୍ଗମାନଙ୍କ ସହିତ ଖେଳାଖେଳି ବି କରିବାର ଅଛି। ରିଲ୍ସ ଆଜି ପାଇଁ ସରିଯାଇଛି। ବହୁତ ଗରମ।
5 କିଲୋମିଟର ପାରି ସାରିଲାଣି, 5 କିଲୋମିଟର।
ବହୁତ ବାଟ ଆସିଥିଲେ, ଘରେ ଜାଣିନାହାନ୍ତି କେହି, ଜାଣିଲେ ପାଟି କରିବେ, କ'ଣ କରିବେ। ସେଥିପାଇଁ ଆମେ ଦିନ ଥାଉଁ ଥାଉଁ ପଳାଉଛେ, ସନ୍ଧ୍ୟା ହେଇଯିବ ନହେଲେ, ଦେଖିପାରୁଥିବେ।
ଆହୁରି ଆମକୁ 6 କିଲୋମିଟର।
ଜଙ୍ଗଲଟାକୁ ପୁଣି ପାରିକି ଯିବାର ଅଛି ନା, ବାଘ ଭାଲୁ ବାହାରିବ ଯଦି ଶଳା କାମୁଡ଼ି ମାରିଦେବ।
ଆହୁରି 6 କିଲୋମିଟର ଯିବା ଘରକୁ।
ହଁ, ଘରକୁ ଆହୁରି 6 କିଲୋମିଟର ଯିବା ସାଇକେଲିଂ କରିକି। ଆକୁ ମୁଁ ବହୁତ ଖଟେଇ ସାରିଲିଣି ଛୁଆଟାକୁ, ମନେ ମନେ ରାଗୁଥିବ ନା ରାଗିବ।